ଆଉ ଗୋଟିଏ ନୂଆ ଭିଡିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡିଓରେ ଆମେ ଡିସ୍କସନ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1ର ଏ ର 4 ନମ୍ବର କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା kx plus my plus 4 is equal to 0 ଓ ଦ୍ୱିତୀୟ ସମୀକରଣଟି ଦେଲା 2x plus y plus 1 is equal to 0। ସମୀକରଣ ଦ୍ୱୟ ଯଦି ଅସଙ୍ଗତ, ତେବେ k is to m କେତେ? ତ ଏଠି ପ୍ରଥମ ସମୀକରଣ କେତେ ଦେଲା? Kx plus my plus 4 is equal to 0। ତ ଏଠାରେ a1 କେତେ ହେଇଯିବ? A1 କହିଲେ ଏଠି ପ୍ରଥମ ସମୀକରଣରେ x ର ସହଗ କେତେ ଅଛି? Plus k। ସେହିଭଳି b1 କେତେ ହବ? ପ୍ରଥମ ସମୀକରଣରେ y ର ସହଗ କେତେ ଅଛି? M। ତାପରେ c1 କେତେ ହବ? ପ୍ରଥମ ସମୀକରଣରେ ଧ୍ରୁବକ ପ୍ଲସ୍ 4। ସେହିପରି ଭାବେ ଦ୍ୱିତୀୟ ସମୀକରଣ ଦେଇଛି କେତେ? 2x plus y plus 1 is equal to 0। 2x plus y plus 1 is equal to 0। ଏଠି a2 କେତେ ହବ? a2 କହିଲେ କଣ? ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? ପ୍ଲସ୍ 2। ସେହିପରି ଭାବେ b2 କେତେ ହବ? ଦ୍ୱିତୀୟ ସମୀକରଣରେ y ର ସହଗ କେତେ ଅଛି? ଏଠି କିଛି ନାହିଁ, ମାନେ 1 ଅଛି, ତ ପ୍ଲସ୍ 1। c2 କେତେ ହେଇଯିବ? c2 ହେଇଯିବ ଦ୍ୱିତୀୟ ସମୀକରଣରେ ଧ୍ରୁବକ କେତେ? ପ୍ଲସ୍ 1। ତ ଏଇ ସବୁର ମୂଲ୍ୟ ଆମେ କାଢି ସାରିଲା ପରେ ପ୍ରଶ୍ନରେ ଦେଇଛି କଣ? ସମୀକରଣ ଦ୍ୱୟ ଅସଙ୍ଗତ। ଯଦି ସମୀକରଣ ଦ୍ୱୟ ଅସଙ୍ଗତ, ସମୀକରଣ ଦ୍ୱୟ ଅସଙ୍ଗତ ନିମନ୍ତେ ସର୍ତ୍ତଟି କଣ ହବ? A1 by a2 is equal to b1 by b2 is not equal to c1 by c2। ତ ସେଇ ଜିନିଷଟି ଲେଖିଦେବା। ସମୀକରଣ ଦ୍ୱୟ ଅସଙ୍ଗତ ହେତୁ, ସମୀକରଣ ଦ୍ୱୟ ଅସଙ୍ଗତ ହେତୁ କଣ ହବ ଆମର ସର୍ତ୍ତ? A1 by a2 is equal to b1 by b2 is not equal to c1 by c2। ତ a1 by a2 କେତେ ହବ? A1 କେତେ ଅଛି? K। A2 କେତେ ଅଛି? 2। A1 by a2 କେତେ ହେଇଯିବ? K by 2 is equal to b1 by b2 କେତେ ହବ? B1 କେତେ ଅଛି? M। B2 କେତେ ଅଛି? 1। ତ b1 by b2 ହେଇଯିବ m by 1। c1 by c2 ଆମକୁ ଦରକାର ନାହିଁ, କାହିଁକି ଆମକୁ କ୍ୱେଶ୍ଚିନ୍ ରେ ପଚାରିଛି k is to m କେତେ ହବ। ତ k is to m ଆକୁ ଆମେ ଦୁଇ ପ୍ରକାରରେ କରିପାରିବା। ନବମ ଶ୍ରେଣୀରେ ଆମେ ପଢିଥିଲେ ଅନୁପାତ ସମାନୁପାତ ପାଠ, ତ ସେଇଠି ମନେ ପକାଅ, a by b is equal to c by d ହେଲେ କଣ ହଉଥିଲା? ଏକାନ୍ତର ପ୍ରକ୍ରିୟାରେ a by c is equal to b by d ହଉଥିଲା। କାହିଁକି ନା ଏକାନ୍ତର ପ୍ରକ୍ରିୟା। ତ ଏଇଠି ଆମେ ଯଦି ଏକାନ୍ତର ପ୍ରକ୍ରିୟା ପକେଇବା, ତ k is to m କେତେ ହେଇଯିବ? 2 is to 1। ଏମିତି କରିପାରିବା, ନହେଲେ ଏମିତି ମଧ୍ୟ କରିପାରିବା ବଜ୍ର ଗୁଣନ କରିକି, k by 2 is equal to m by 1। ତ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ କଣ ହବ? K into 1 is equal to 2 into m। ତ ଆମକୁ କ୍ୱେଶ୍ଚିନ୍ ରେ ଦେଇଛି କଣ? K is to m। M ଟା ଏପଟେ କଣ ହେଇଥିଲା? ଗୁଣନ ହେଇଥିଲା। ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ। ସେଭଳି ଭାବରେ ଏପଟେ 2 ଥିଲା, 1 ଟା ଏପଟେ କଣ ହେଇଥିଲା? ଗୁଣନ ହେଇଥିଲା। ଏପଟେ ଆସିଲେ କଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ ହେଇଯିବ, ହରଣ ହେଇଯିବ। ତ k by 1 କଣ? K is to m is equal to 2 by 1 କଣ? 2 is to 1। ତ ଏଇଟା ହେଲା ଆମର ଆନ୍ସର। ବର୍ତ୍ତମାନ ଦେଖିବା 4 ନମ୍ବର ସେକେଣ୍ଡ ବିଟ୍। କ୍ୱେଶ୍ଚିନ୍ ଦେଲା 2x plus 3y minus 5 is equal to 0 O 7x minus 6y minus 1 is equal to 0। ସହ ସମୀକରଣ ଦ୍ୱୟର ସମାଧାନ 1, ବିଟା ହେଲେ ବିଟାର ମୂଲ୍ୟ କେତେ? ତ ପ୍ରଶ୍ନରେ କଣ ଦେଲା? ସମୀକରଣ ଦ୍ୱୟର ସମାଧାନ 1, ବିଟା। ତ ଏଠି x ର ମୂଲ୍ୟ 1 ହେଲେ ବିଟାର ମୂଲ୍ୟ ହବ y। ତ ଠିକ ଅଛି, ସେଇ ଜିନିଷକୁ ଆମେ ଏଠି ପକେଇଦେବା। ପ୍ରଥମ ସମୀକରଣ ଦେଇଛି 2x plus 3y minus 5 is equal to 0। ତ ଆମେ କଣ କରିବା? X ଜାଗାରେ ଆମର ମୂଲ୍ୟ ପଡିବ 1, 2 into x ଜାଗାରେ ମୂଲ୍ୟ ପଡିବ 1 plus 3y, 3y ଜାଗାରେ ଆମେ କଣ କରିବା? ବିଟାର ମୂଲ୍ୟ y, ଏଠି y କଣ ହେଇଯିବ? ବିଟା। ତ 3 beta minus 5 is equal to 0। ଏହାକୁ ସମାଧାନ କଲେ 2 into 1 ହେଇଗଲା କେତେ? 2 plus 3 beta minus 5 is equal to 0, implies that 2 ଆଉ minus 5 କେତେ ହେଇଗଲା? Minus 3। ତ 3 beta minus 3 is equal to 0 implies that beta 3 beta is equal to minus 3 ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Plus 3, implies that beta is equal to 3 by ଏଇ 3 ଟା ଏପଟେ କଣ ହେଇଥିଲା?
ଗୁଣନ ହେଇଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ କଣ ହେଇଯିବ? ହରଣ ହେଇଯିବ। ତ 3 by 3 is equal to 1। ତ ଆମର ବିଟାର ମୂଲ୍ୟ କେତେ ଆସିଲା? Beta is equal to 1। ଏବେ କେତେ ଜଣଙ୍କ ମନରେ ଡାଉଟ ଆସିବ ଯେ ଏ ସମୀକରଣ ନେଇକି ବିଟାର ମୂଲ୍ୟ କାଢିଲେ 1 ପଳେଇ ଆସିଲା, ତ ଆମେ ଯଦି ଏ ସମୀକରଣ ନେଇ କରିବୁ, ଯୋଉ ସମୀକରଣ ନେଇ କଲେ ବି ଆନ୍ସର ଗୋଟିଏ ଆସିବ। ଚାଲ ପରୀକ୍ଷା କରିକି ଦେଖିଦବା। ଦ୍ୱିତୀୟ ସମୀକରଣ କେତେ ଦେଇଛି? 7x minus 6y minus 1 is equal to 0। ତ ସମୀକରଣ ଦ୍ୱୟର ସମାଧାନ ଦେଇଛି 1 କମା ବିଟା। ତ 1 ହଉଛି x, beta ହଉଛି y। ତ ଆମେ ଏଠି କଣ କରିବା? 7 କୁ 7 ରହିଲା, x ଜାଗାରେ ଆମେ କଣ କରିବା? X ର ମୂଲ୍ୟ କେତେ ଅଛି? 1। ତ x ଜାଗାରେ ମୁଁ କଣ କଲି? 1 ପକେଇଦେଲି। Y ଜାଗାରେ କେତେ ପକେଇବି? ବିଟା। ମାଇନସ 6, y ଜାଗାରେ ମୁଁ କଣ କରିବି? Y ର ମୂଲ୍ୟ ବିଟାକୁ ସ୍ଥାପନ କରିବି। ହେଇଗଲା beta minus 1 is equal to 0, imply that 7 into 1 ହେଇଗଲା 7, minus 6 into beta ହେଇଗଲା 6 beta minus 1 is equal to 0, imply that minus 6 beta plus 7 minus 1 କେତେ? Plus 6 is equal to 0, imply that minus 6 beta is equal to plus 6, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Minus 6, implies that beta is equal to minus 6। ଏପଟେ ଥିଲା minus 6, ଏଇଟା କଣ ହେଇଥିଲା? ଏପଟେ ଗୁଣ ନେଇକି ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ କଣ ହେଇଯିବ? ହରଣ ହେଇଯିବ। Minus 6 କୁ minus 6 ରେ ଡିଭାଇଡ କଲେ କଣ ହେଇଯିବ? ପ୍ଲସ୍ 1। ତ ଏଇଠି ମଧ୍ୟ beta is equal to 1। ତମେ ଯେମିତି ବି ସମାଧାନ କର, ବିଟାର ମୂଲ୍ୟ 1 ହିଁ ଆସିବ। ଏଠି ବିଟାର ମୂଲ୍ୟ 1 ଆସିଥିଲା, ଏଠି ମଧ୍ୟ ବିଟାର ମୂଲ୍ୟ 1 ଆସିବ। କିନ୍ତୁ ପରୀକ୍ଷାରେ ଯଦି ଏଭଳି କ୍ୱେଶ୍ଚିନ୍ ଆସେ, ଯେକୌଣସି ଗୋଟେ ସମୀକରଣ ନେଇକି ସମାଧାନ କରିବ। ତ ନେକ୍ସଟ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଦେଲା ଟି ର କେଉଁ ମାନ ପାଇଁ 1, 1 ସମୀକରଣ 3x plus ty minus 6 is equal to 0 ର ଅନ୍ୟ ଏକ ସମାଧାନ ହବ। ତ ଏଇଠି ଦେଲା ଟି ର କେଉଁ ମାନ ପାଇଁ 1, 1। ତ ଏଠି x ହେଇଗଲେ 1, y ମଧ୍ୟ ହେଇଯିବ 1। ତ ଠିକ ଅଛି, ତ ଆମେ ପ୍ରଥମେ ସମୀକରଣଟି ଲେଖିଦେବା 3x plus ty minus 6 is equal to 0। ଏଠି ଆମେ କଣ କରିବା? 3 x ଜାଗାରେ x ର ମୂଲ୍ୟ ପକାଇଦେବା। X ର ମୂଲ୍ୟ କେତେ? 1। ପ୍ଲସ୍ t, y ଜାଗାରେ y ର ମୂଲ୍ୟ କେତେ? Y ର ମୂଲ୍ୟ ମଧ୍ୟ 1, minus 6 is equal to 0 ହେଇଗଲା। ତାକୁ ଆମେ ସମାଧାନ କଲେ 3 into 1 ହେଇଗଲା 3, plus t into 1 ହେଇଗଲା t minus 6 is equal to 0। 3 ଆଉ minus 6 କେତେ ହେଇଯିବ? Minus 3 plus t is equal to 0, implies that t is equal to minus 3। ସ୍ଥାନ ପରିବର୍ତ୍ତନ କରି ଏପଟକୁ ଆସିଲେ କଣ ହେଇଯିବ? ପ୍ଲସ୍ 3। ତ ଆମର ଆନ୍ସର ଆସିଗଲା t is equal to 3। T ର କେଉଁ ମାନ ପାଇଁ? T ର ମାନ 3 ହେଲେ ସମୀକରଣ ଦ୍ୱୟର 1, 1 ଏକ ସମାଧାନ ହେବ। ନେକ୍ସଟ ଆମେ ଦେଖିବା 4 ନମ୍ବର ବିଟ୍। 4 ନମ୍ବର ବିଟ୍ ରେ ଦେଲା t ର କେଉଁ ମାନ ପାଇଁ 1, 1 tx minus 2y minus 10 is equal to 0 ର ଅନ୍ୟତମ ସମାଧାନ ହେବ। ଠିକ ସେଇଭଳି t ର କେଉଁ ମାନ ପାଇଁ 1, 1 ଦେଇଛି, ତ ଏଠି x 1 ହେଲେ y ମଧ୍ୟ ହେଇଯିବ 1। ତ ଠିକ ଅଛି, ସମାଧାନ କରିବା ଏହାକୁ। ତ ସମୀକରଣଟି ଦେଲା tx minus 2y minus 10 is equal to 0। T କୁ t ରହିଲା, ତ x ଜାଗାରେ ମୁଁ କଣ କରିବି? X ର ମୂଲ୍ୟ ପକେଇଦେବି। X ର ମୂଲ୍ୟ କେତେ? 1। ମାଇନସ୍ 2, y ଜାଗାରେ y ର ମୂଲ୍ୟ କେତେ ପକେଇଦେବି? Y ର ମୂଲ୍ୟ ହଉଛି 1, minus 10 is equal to 0। T କୁ 1 ରେ ଗୁଣନ କଲେ କେତେ ଆସିଯିବ? T minus 2 into 1 କେତେ ହେଇଗଲା? Minus 2 minus 10 is equal to 0, implies that t minus 2 minus 10 କେତେ ହେଇଗଲା? Minus 12 is equal to 0, implies that t is equal to minus 12, ସ୍ଥାନ ପରିବର୍ତ୍ତନ କଲେ କଣ ହେଇଯିବ? Plus 12। ତ t ର ମୂଲ୍ୟ କେତେ ପଳେଇ ଆସିଲା? 12। ତ t ର ମୂଲ୍ୟ କେତେ ହେଲେ 1, 1 tx minus 2y minus 10 ର ଏକ ସମାଧାନ ହବ? ତ t ର ମୂଲ୍ୟ 12 ହବାର ଅଛି। ନେକ୍ସଟ ଆମେ ଦେଖିବା 5 ନମ୍ବର ବିଟ୍। 5 ନମ୍ବର ବିଟ୍ ଦେଲା t ର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ଏଠି ପ୍ରଥମ ସମୀକରଣ କେତେ ଦେଲା? Tx plus 2y is equal to 0।
ତ ଏଠାରେ a1 କେତେ? A1 ହଉଛି କଣ? X ର ସହଗ କେତେ ଅଛି? T। ସେଭଳି ଭାବେ b1 କେତେ ଦେଲା? B1 ହଉଛି y ର ସହଗ କେତେ? 2। ଏଠି c1 ର ଆବଶ୍ୟକ ପଡିବ ନାହିଁ। ସେଇଭଳି ଦ୍ୱିତୀୟ ସମୀକରଣଟି କେତେ ଦେଲା? 3x plus ty is equal to 0। ଏଠାରେ a2 କେତେ ହେଇଯିବ? A2 କହିଲେ ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? 3। ସେଇଭଳି b2 କେତେ ହେଇଯିବ? b2 କହିଲେ କଣ? ଦ୍ୱିତୀୟ ସମୀକରଣରେ y ର ସହଗ କେତେ ଅଛି? T। ଅସଂଖ୍ୟ ସମାଧାନ ନିମନ୍ତେ ସର୍ତ୍ତଟି କଣ? ଏଠି ଦେଲା କୋଶ୍ଚିନ୍, ଅସଂଖ୍ୟ ସମାଧାନ ସମ୍ଭବ। ତ ଅସଂଖ୍ୟ ସମାଧାନ ନିମନ୍ତେ ସର୍ତ୍ତଟି କଣ ହେବା ଆବଶ୍ୟକ? A1 by a2 is equal to b1 by b2 is equal to ଏଠି c1 by c2 ର ଆବଶ୍ୟକ ପଡିବ ନାହିଁ। କାହିଁକି? ଆମକୁ ଏଠି t ର ମୂଲ୍ୟ ଦେଇଛି, ତ ଏତିକିରେ ଆମର t ର ମୂଲ୍ୟ ବାହାର କରିବ। ଆଚ୍ଛା, ତ a1 by a2, a1 ହଉଛି t, a2 ହଉଛି କେତେ? 3। ତ a1 by a2 କେତେ ହେଇଯିବ? T by 3 is equal to b1 by b2। B1 କେତେ ଅଛି? 2 ଅଛି। B2 କେତେ ଅଛି? T ଅଛି। ତ ଏଠି ମୁଁ କଣ କରିବି? ବଜ୍ର ଗୁଣନ କରିଦେବି। ବଜ୍ର ଗୁଣନ, t ରେ t ଗୁଣନ କଲେ କେତେ ହେଇଯିବ? T square is equal to 3 କୁ 2 ରେ ଗୁଣନ କଲେ କେତେ ହେଇଯିବ? 6। Implies that t square ଯଦି 6 ହେଲା, t is equal to କଣ ହବ? ଏପଟେ କଣ ବାହାରିଛି? ବର୍ଗ ବାହାରିଛି। ପାର୍ଶ୍ୱ ପରିବର୍ତ୍ତନ ହେଲେ କଣ ହେଇଯିବ? ବର୍ଗମୂଳ ହେଇଯିବ। ତ t ହେଇଯିବ ରୁଟ ଓଭର ଅଫ 6। ଏଠି ଆମକୁ ପ୍ଲସ ଅର ମାଇନସ ଲେଖିବାକୁ ପଡିବ। ତ t ର ମୂଲ୍ୟ କେତେ ହେଲେ ନା t is equal to plus or minus root 6 ହେଲେ tx plus 2y is equal to 0 ଆଉ 3x plus ty is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। ନେକ୍ସଟ ଆମେ ଦେଖିବା 6 ନମ୍ବର ବିଟ୍। 6 ନମ୍ବର ବିଟ୍ ଦେଲା, ଦର୍ଶାଅ ଯେ 6x minus 3y plus 10 is equal to 0 or 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ଏଠି ପ୍ରଥମେ ଆମେ କଣ କରିବା? ପ୍ରଥମ ସମୀକରଣ ଲେଖିଦେବା, 6x minus 3y plus 10 is equal to 0। ଦ୍ୱିତୀୟ ସମୀକରଣଟି ଦେଇଛି 2x minus y plus 9 is equal to 0। ତ ଏଠାରେ a1 କେତେ ହେଇଯିବ? A1 କହିଲେ ପ୍ରଥମ ସମୀକରଣରେ x ର ସହଗ କେତେ ଅଛି? ପ୍ଲସ୍ 6। ସେହିପରି b1 କେତେ ହେଇଯିବ? ପ୍ରଥମ ସମୀକରଣରେ y ର ସହଗ ଏଠି କେତେ ଅଛି? ମାଇନସ୍ 3। C1 ସେହିପରି କେତେ ହେଇଯିବ? ଧ୍ରୁବକ କେତେ ଅଛି? 10। ସେହିପରି a2, ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? 2। ସେହିପରି b2 ହେଇଯିବ, ଦ୍ୱିତୀୟ ସମୀକରଣରେ y ର ସହଗ ଏଠି କିଛି ନାହିଁ ମାନେ 1, ତ ଏଠି ହେଇଯିବ ମାଇନସ୍ 1। C2, ଧ୍ରୁବକ କେତେ ଅଛି ଦ୍ୱିତୀୟ ସମୀକରଣରେ? 9। ତ ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ତ ଏଠି ଆମେ ପ୍ରଥମେ ଦେଖିଦେବା a1 by a2 କେତେ ଅଛି। A1 by a2 ହଉଛି କେତେ? 6 by 2 is equal to 3। ସେହିପରି ଭାବେ b1 by b2 କେତେ ଅଛି? Minus 3 by minus 1। ଦିଟା ମାଇନସ୍ କୁ ଡିଭାଇଡ କଲେ କଣ ହେଇଯିବ? ପ୍ଲସ୍। ତ ଏଇଟା ମାଇନସ୍ ମାଇନସ୍ କଟିଗଲା, 3 ହେଲା। 3 ବାଇ 1 କେତେ? 3। ସେଇଭଳି c1 by c2, 10 by 9। ତ ସମୀକରଣ ଦ୍ୱୟ ଅସମ୍ଭବ, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେତୁ ସର୍ତ୍ତ ଆମକୁ କଣ ଦରକାର? A1 by a2 is equal to b1 by b2 is not equal to c1 by c2। ଏଠି ତ ସେଇ ସର୍ତ୍ତଟି ଅଛି। ତ ଲେଖିଦବା ଏଠାରେ a1 by a2 is equal to b1 by b2 but not equal to c1 by c2 ହେତୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ଅଟେ। ତ ନେକ୍ସଟ ଆମେ ଦେଖିବା 7 ନମ୍ବର ବିଟ୍। 7 ନମ୍ବର ବିଟ୍ ଦେଲା, ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର। ତ ସଙ୍ଗତ ଆଉ ସ୍ୱତନ୍ତ୍ର କହିଲେ କଣ? ଯେଉଁ ସହ ସମୀକରଣ ଦ୍ୱୟର କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ, ଅର୍ଥାତ୍ ଏହା ପାଇଁ ସର୍ତ୍ତ ହବ a1 by a2 is not equal to b1 by b2। ତ ଦେଖିଦେବା ଏଇଟା। ତ ପ୍ରଥମ ସମୀକରଣ କେତେ ଦେଲା? 2x plus 5y is equal to 17। ସେହିପରି ଦ୍ୱିତୀୟ ସମୀକରଣ କେତେ ଦେଲା? 5x plus 3y is equal to 14। ଏଠାରେ a1 କେତେ? A1 ହଉଛି 2। ସେହିପରି b1 କେତେ? B1 ହଉଛି ପ୍ଲସ୍ 5। C1 ର ଏଠି ଆବଶ୍ୟକ ପଡ଼ିବ ନାହିଁ। A2 ହଉଛି କେତେ? ପ୍ଲସ୍ 5। ସେଇଭଳି B2 ହଉଛି କେତେ? ପ୍ଲସ୍ 3। ତ ଏଠାରେ A1 by A2 କେତେ ଆସିଲା? 2 by 5। B1 by B2 କେତେ ଆସିଲା? 5 by 3। ତ ଏ ଦିଟା କଣ ଆସିଲା? A1 by A2 is not equal to B1 by B2। ଯଦି A1 by A2 is not equal to B1 by B2 ହୁଏ, ତେବେ ଆମେ ପୂର୍ବ କ୍ଲାସରେ ମଧ୍ୟ ଦେଖିଛୁ, ଏହାର ଅନନ୍ୟ ସମାଧାନ ବା ଗୋଟିଏ ମାତ୍ର ସମାଧାନ ସମ୍ଭବ। ସେଥିପାଇଁ ଏହା ସଙ୍ଗତ ଆଉ ସ୍ୱତନ୍ତ୍ର। ତ ସେଇ ଜିନିଷ ଏଠାରେ ଲେଖିଦେବା। ଏଠାରେ A1 by A2 is not equal to B1 by B2 ହେତୁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତ ନେକ୍ସଟ ଆମେ ଦେଖିବା 8 ନମ୍ବର ବିଟ୍। 8 ନମ୍ବର ବିଟ୍ ଦେଲା, ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତ ଏଠି ଦେଖିଦେବା ପ୍ରଥମେ ପ୍ରଥମ ସମୀକରଣଟି କେତେ ଦେଲା? 3x minus 5y minus 10 is equal to 0 ଓ ଦ୍ୱିତୀୟ ସମୀକରଣଟି ଦେଲା 6x minus 10y is equal to 20। ତାକୁ କଣ କରିବା? ଆଉ ଟିକେ ସମାଧାନ କରିଦେବା। ଏଇଟା ହେଇଯିବ 6x minus 10y plus 20, ସ୍ଥାନ ପରିବର୍ତ୍ତନ କରି ଏପଟକୁ ଆସିଲେ ବାମ ପାର୍ଶ୍ୱକୁ ହେଇଯିବ minus 20 is equal to 0। ତ ବର୍ତ୍ତମାନ ଏଠାରେ a1 କେତେ? A1 ହେଲା ପ୍ଲସ୍ 3। ସେହିପରି ଭାବେ b1 ହେଲା ମାଇନସ୍ 5, c1 ହେଲା ମାଇନସ୍ 10। ସେହିପରି a2 ହେଲା ପ୍ଲସ୍ 6, b2 ହେଲା ମାଇନସ୍ 10 ଓ c2 ହେଲା ମାଇନସ୍ 20। ତ ଏଠି a1 by a2 କେତେ ହେଇଯିବ? 3 by 6, କଟାକଟି ହେଇଗଲେ 1 by 2। ସେହିପରି b1 by b2, b1 by b2 କେତେ ହେଇଯିବ? ମାଇନସ୍ 5 by minus 10। ଦିଟା ମାଇନସ୍ କଟାକଟି ହେଇଗଲା, କ୍ୟାନସେଲ ହେଇଗଲା, ବା ଦିଟା ମାଇନସ୍ କୁ ଡିଭାଇଡ କଲେ ପ୍ଲସ୍, କଟାକଟି ହେଇଗଲେ ଦିଟା, 5 କେ 5 ଦୁଣେ, ତ 1 by 2। ସେହିପରି c1 by c2, c1 by c2 ହେଇଯିବ ମାଇନସ୍ 10 by minus 20। ତ ମାଇନସ୍ ମାଇନସ୍ କ୍ୟାନସେଲ, 10 ଆଉ 20କୁ କ୍ୟାନସେଲ କଲେ 10 କେ 10 ଦୁଣେ, ତ ଏଇଟା ମଧ୍ୟ ହେଇଗଲା 1 by 2। ତ ଏଠାରେ କଣ ହେଲା? A1 by a2 is equal to b1 by b2 is equal to c1 by c2। ପ୍ରତ୍ୟେକ କ୍ଷେତ୍ରରେ 1 by 2 ଅଛି। ତ ଯଦି a1 by a2 is equal to b1 by b2 is equal to c1 by c2 ହୁଏ, ତ ଏଥି ନିମନ୍ତେ କଣ ହବ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତ ସେଇ ଜିନିଷ ଏଠାରେ ଲେଖି ଦଉଛି। ଏଠାରେ a1 by a2 is equal to b1 by b2 is equal to c1 by c2 ହେତୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ।